ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ତାଜା ଖବର ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଏୟାରଟେଲ୍ ବ୍ୟବହାରକାରୀ ହେଇଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏୟାରଟେଲ୍ ଉପଭୋକ୍ତା ହେଇଥିବେ ବା ଏୟାରଟେଲ୍ର ସିମ୍ ଯଦି ଆପଣ ୟୁଜ୍ କରୁଥିବେ, ତେବେ ଗୋଟେ ବଡ଼ ଘୋଟାଲା ହେଇଛି, ଗୋଟେ ବଡ଼ କରପସନ୍ ହେଇଛି। ଆପଣମାନେ ଏଇ ଜିନିଷ ବିଷୟରେ ଜାଣିବାର ନିହାତି ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଟେକ୍ନିକାଲ ନ୍ୟୁଜ୍, ଟେକ୍ନିକାଲ ଅପଡେଟ୍ ଏବଂ ବ୍ୟାଙ୍କିଂ ସେକ୍ଟର ନ୍ୟୁଜ୍ ବିଷୟରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟ ଆପଣ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଯଦି ଏୟାରଟେଲ୍ ଉପଭୋକ୍ତା ହେଇଥିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, because ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ଖବର ଅଛି ଯେଉଁଟାକି ଆପଣ ଶୁଣିଲା ମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଏପରି ଭାବେ ଏକ ବଡ଼ କମ୍ପାନୀ ଏହିପରି ଭାବେ ଘୋଟାଲା କରିପାରିବ, ଏଇଟା ଆପଣ ବିଶ୍ୱାସ କରିପାରିବେନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି କି ଆପଣ ଯଦି ଏୟାରଟେଲ୍ ଉପଭୋକ୍ତା ହେଇଥିବେ, ଯଦି ଆଜି ପର୍ଯ୍ୟନ୍ତ ଯାଏ ଆପଣ ଆପଣଙ୍କର ଏୟାରଟେଲ୍ ସିମ୍କୁ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ସେଫ୍ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି କି ବର୍ତ୍ତମାନ ଆଧାର କାର୍ଡ଼ର ଯେଉଁ eKYC ଥାଏ, ସେଇଟା ବର୍ତ୍ତମାନ ସସ୍ପେଣ୍ଡ କରିଦିଆଯାଇଛି ଏୟାରଟେଲ୍ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆପଣଙ୍କର ସିମ୍କୁ ଆପଣ ଆଧାର କାର୍ଡ଼ ଲିଙ୍କ କରିବାର ଆବଶ୍ୟକତା ରହିଛି ଫେବୃଆରୀ 6 ଭିତରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲିଙ୍କ କରିଥିବେ ଏଇ ଏୟାରଟେଲ୍ ସାଙ୍ଗରେ, ତେବେ ଏବେ ଗୋଟେ ଘୋଟାଲା ହେଇଛି, ଯେଉଁ ଜିନିଷଟି ଆପଣଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ କହିବି କି ଦର୍ଶକ ବନ୍ଧୁ, ଏବେ ଯେଉଁ ଏୟାରଟେଲ୍ର ଯେଉଁ eKYC ଦ୍ୱାରା ଯେକୌଣସି ଲୋକ ତାର ନିଜର ଆଧାର କାର୍ଡ଼ ଏବଂ ତାର ଫିଙ୍ଗରପ୍ରିଣ୍ଟ ଦେଇ ଯେତେବେଳେ ତାର ଆଧାର କାର୍ଡ଼କୁ ଲିଙ୍କ କରାଇଥାଏ ଏୟାରଟେଲ୍ ସିମ୍ ସହିତ, ତାପରେ ଏୟାରଟେଲ୍ର ଗୋଟେ ନୂଆ ଆପ୍ଲିକେସନ୍ ବା ଗୋଟେ ନୂଆ ବ୍ୟାଙ୍କ ଅଛି, ଯେଉଁଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଆପଣମାନେ ମଧ୍ୟ ଜାଣିଥିବେ, 50 ଲକ୍ଷ ଉପଭୋକ୍ତାଙ୍କର ବିନା ପରମିସନରେ ସେମାନଙ୍କର ଆଧାର କାର୍ଡ଼ ଯେହେତୁ ତାଙ୍କର ଏୟାରଟେଲ୍ ସିମ୍ ସହିତ ଲିଙ୍କ ଥିଲା, ତାଙ୍କର ବିନା ଅନୁମତିରେ ତାଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଓପନ୍ କରାଦିଆଯାଇଛି ଏବଂ ତାଙ୍କ ଆକାଉଣ୍ଟକୁ ଲଗଭଗ 47 କୋଟି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଛି। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟି ସେମାନେ ଯେତେବେଳେ ଇନଫର୍ମ କରାଇଲେ, ତେବେ PWC ତାର ଅଡିଟ୍ ରିପୋର୍ଟରେ ମାଗିଲା କି ଏତେ ପଇସା କିପରି ଭାବେ ସେମାନଙ୍କର ଆକାଉଣ୍ଟକୁ ଗଲା ଏବଂ ବିନା ପରମିସନରେ କିପରି ଏଇ ଜିନିଷ ସମ୍ଭବ ହେଲା। ତ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆପଣଙ୍କର ଯେଉଁ Unique Identification Authority of India ଅଛି, ତାର ଆଧାର କାର୍ଡ଼ ଅତି ସିକ୍ୟୁର ବୋଲି ସେ ଘୋଷଣା କରିଛି ଏବଂ ସେ ଆଧାର କାର୍ଡ଼ କୌଣସି ବିନା ପରମିସନରେ କାହାର କୌଣସି ଜିନିଷ ସହିତ ଲିଙ୍କ କରିଦିଆଯାଇପାରିବ ନାହିଁ ବୋଲି ଆଗରୁ ନିୟମ ପ୍ରଣୟନ ହେଇଥିଲା। କିନ୍ତୁ ଏୟାରଟେଲ୍ ତାର ଯେହେତୁ ସୀମା ଉଲ୍ଲଂଘନ କରିଛି ଏବଂ ଆପଣମାନଙ୍କର ବିନା ପରମିସନରେ, ଯେଉଁମାନେ ଏୟାରଟେଲ୍ ଉପଭୋକ୍ତାମାନଙ୍କର ବିନା ପରମିସନରେ ଯେହେତୁ ସେ ତାର ମନ ଇଚ୍ଛା ଲିଙ୍କ କରେଇଛି ତାର ନିଜର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସହିତ, ସେଥିପାଇଁ ତାକୁ ଗୋଟେ ସୁପ୍ରିମକୋର୍ଟ ରିପୋର୍ଟ ମାଗିଛି, ଯେଉଁଟାକି ସେ ସାଟିସ୍ଫ୍ୟାକ୍ସନ୍ ଆନ୍ସର ଦେଇପାରିନଥିବାରୁ ତାର eKYCକୁ କ୍ୟାନସଲ୍ କରିଦିଆଯାଇଛି, ଯାହାଫଳରେ କି ଫ୍ୟୁଚରରେ ଆଉ ଆପଣ ଏୟାରଟେଲ୍ ସହିତ ଆପଣଙ୍କର ଆଧାର ଲିଙ୍କ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟି କହିବା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଉପଦେଶ ଦେବି କି ଆପଣମାନେ ଟିକେ ସତର୍କ ରୁହନ୍ତୁ ଏଇ କମ୍ପାନୀ ସହିତ। ଦର୍ଶକ ବନ୍ଧୁ, ଏଇଭଳିଆ ଘୋଟାଲାର ସମ୍ମୁଖୀନ ହୋଇଛନ୍ତି ବହୁତ ସାରା ଲୋକ। ଦର୍ଶକ ବନ୍ଧୁ, ଆପଣ ସେଫ୍ଟି ରୁହନ୍ତୁ, ଏଇ କମ୍ପାନୀ ଏୟାରଟେଲ୍ କମ୍ପାନୀରୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ କରେଣ୍ଟ ନ୍ୟୁଜ୍ ଥିଲା, ଆପଣମାନଙ୍କର ଜାଣିବାର ଆବଶ୍ୟକତା ଥିଲା। ତ ଆପଣ ଯଦି ଏୟାରଟେଲ୍ ଉପଭୋକ୍ତା ହେଇଥିବେ, ତେବେ ଟିକେ ସତର୍କ ହେଇଯାଆନ୍ତୁ, because ତାର ମଧ୍ୟ ଆପଣ ଆଗକୁ KYC link କରିପାରିବେନି, ମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ ନାହିଁ, ଯେହେତୁ ତାର ସସ୍ପେଣ୍ଡ କରିଦିଆଯାଇଛି ଆପଣମାନଙ୍କର UIDAI ତରଫରୁ। ଦର୍ଶକ ବନ୍ଧୁ, ଏମିତି ଟେକ୍ନିକାଲ ନ୍ୟୁଜ୍ ସହିତ ଆପଣ ଯଦି ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।